ଜଗନ୍ନାଥ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଛା ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି, ସାର୍ ଜୀବନରେ ସବୁବେଳେ ଅଶାନ୍ତି, କଳି ଝଗଡ଼ା, ଧନ ଅଭାବ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। କ'ଣ କେମିତି ଆମେ ଉପାୟ କରିବୁ ଯଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ ଜୀବନରେ? ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମା ବାପାଙ୍କର ସେବା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସର ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ସୁଖ ଦୁଃଖରେ କଟିବ। ତାମାନେ ଏତେ ଖରାପ ବି ରହିବ ନାହିଁ, ଏତେ ଭଲ ରହିବ ନାହିଁ, ମଧ୍ୟମ ଧରଣର ରହିବ। ତେଣୁ ଧୀରେ ଧୀରେ ସୁସ୍ଥ ହୋଇ ମଧ୍ୟ ଆପଣ କାର୍ଯ୍ୟରେ ଆଗେଇବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଏ ମାସ ରହିବ ନାହିଁ, ଦେହ ସୁସ୍ଥ ହୋଇ ରହିବେ, କିନ୍ତୁ ମନ ଆପଣଙ୍କର ବିଚଳିତ ହୋଇପାରେ। ତେଣୁ ମନକୁ ଖୁସି ରହିଲା ଭଳିଆ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ବିଶେଷ କରି ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ। ବିଶେଷ କରି ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର। ଏହି ତିନୋଟି ମନ୍ଦିରରୁ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ କୌଣସି ଭଗବାନଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ମନ ଯେଉଁ ବିଚଳିତ ଆପଣଙ୍କର ହେବ ନାହିଁ ଏବଂ ମନ ଆପଣଙ୍କର କନଷ୍ଟାଣ୍ଟ ରହିବ, ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେଇଭଳିଆ କରିଦେବେ। ତେଣୁ ଆୟ ବ୍ୟୟ ସମାନ ରହିବ। ତେଣୁ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ କରିନେବେ, ତାହେଲେ ସେମିତି କିଛି ସମସ୍ୟା ରହିବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ଉତ୍ସାହିତ ହୋଇ ରହିବେ ଏବଂ ବିଶେଷ କରି ଚାକିରିରେ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ତେଣୁ ସହଯୋଗୀ ଯେଉଁମାନେ ଆପଣଙ୍କ ସହିତ ଚାକିରିରେ ଅଛନ୍ତି ବା ଉପର ଅଫିସର ଅଛନ୍ତି, ତାଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଆପଣ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ଆପଣଙ୍କୁ ଟିକେ ପରିଶ୍ରମ କରିବାର ଅଛି। ବ୍ୟବସାୟରେ ଟିକେ ସମୟ ଦିଅନ୍ତୁ। ବ୍ୟବସାୟରେ ଯଦି ପାରୁଛନ୍ତି, ନିଜେ ଇନଭଲ୍ଭ ରୁହନ୍ତୁ। ଅନ୍ୟ ଉପରେ ଭରସା କଲେ ଲସ୍ ଖାଇବେ ବା ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବ୍ୟବସାୟ ପ୍ରତି ଟିକେ ନଜର ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ମଧ୍ୟମ ଧରଣର ଯେହେତୁ ଫଳ ରହୁଛି, ତେଣୁ ଆପଣ ଟିକେ ପରିଶ୍ରମ ଅଧିକ କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ବିଦ୍ୟାର୍ଥୀ ଆପଣ ହେଇଥିବେ, ତାହେଲେ ଶୁଭ ଫଳ ରହିବ। ପାଠପଢ଼ାରେ ମନରେ ଲାଗିବ। ବିଶେଷ କରି କୌଣସି ପରୀକ୍ଷା ଫଳ ଯଦି ଥାଏ, ଫଳ ଆସିବାର ଥାଏ, ତାହା ଆପଣଙ୍କ ସପକ୍ଷରେ ଯିବ। କିଛି ଶୁଭ ଖବର ମଧ୍ୟ ପଢ଼ାପଢ଼ିରେ ମିଳିପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ। କିନ୍ତୁ ନିଜର ବାଣୀ, ନିଜର କଥା ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ନା କିଛି କଥାକୁ ନେଇ ଝଗଡ଼ାଝାଟି ହେଇପାରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ଲଭ୍ ଲାଇଫ୍ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ଭଲ କାଟିବେ। ବୁଲାବୁଲି କରିବା ପାଇଁ ଯାଇପାରନ୍ତି କୌଣସି ଜାଗାକୁ ଏବଂ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି ବା ଘରେ ଯଦି କୌଣସି କଥା ପକାଇବା ପାଇଁ ଚାହୁଁଛନ୍ତି, ଶୁଭ ରହିଛି, ଆପଣ କଥା ମଧ୍ୟ ପକାଇ ପାରିବେ ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ବହୁତ ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ଆପଣଙ୍କୁ ଟିକେ ଖର୍ଚ୍ଚ ଅଧିକ ହେଇପାରେ। ତେଣୁ ଖର୍ଚ୍ଚ ଉପରେ ଯଦି ଆପଣ କଣ୍ଟ୍ରୋଲ କରିନେବେ, ତାହେଲେ କିଛି ହବା ଲାଗି ରହିବ ନାହିଁ ଏବଂ ଟିକେ ସମାଜ ଜନକଲ୍ୟାଣ କାମରେ ଆପଣ ଟିକେ ଲିପ୍ତ ରୁହନ୍ତୁ ଏବଂ ରାଜନୀତିରେ ଆପଣଙ୍କ ପାଇଁ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଆରମ୍ଭରୁ ହୁଏତ ଆପଣଙ୍କୁ ଦେହ ପୀଡ଼ା ବା ଏମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ଯେଉଁଥିପାଇଁ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି, ଆଳସ୍ୟ ଆପଣଙ୍କୁ ଘାରିପାରେ। ତେଣୁ ନିଶ୍ଚିତ ଟିକେ ପଜିଟିଭ୍ ରୁହନ୍ତୁ। କିଛିଟା ପରୋପକାର, ଦାନ ଧର୍ମରେ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି ଏବଂ କର୍ମ ଚଞ୍ଚଳ ରହିବେ। ଯେଉଁ କାମରେ ଆପଣ ଅଛନ୍ତି, ନିଶ୍ଚିତ ସେ କାମକୁ ସଠିକ୍ ଭାବେ ଏବଂ କିଛି ଆୟର ଯୋଗ ମଧ୍ୟ ବି ଭଲ ରହିବ। ମାସ ଅଧା ଆଡ଼କୁ ଟିକେ ଇନକମ୍ ସୋର୍ସ କୌଣସି କ୍ଷେତ୍ରରୁ ଆସିବ, ଯେଉଁଥିପାଇଁ ପ୍ରାୟତଃ ଧନ ଅଭାବ ଆପଣଙ୍କୁ ଲାଗି ରହିବ ନାହିଁ। କିଛି ଜିନିଷ ଆପଣ କିଣିପାରନ୍ତି, ଘର ପାଇଁ ହେଉ, ନୂଆ ଗାଡ଼ି ହେଉ ବା ଆସବାବପତ୍ର ହେଉ ବା କିଛି ଏମିତି ଜିନିଷ କିଣିବେ, ଯେଉଁଥିପାଇଁ ଟିକେ ଧନ ଖର୍ଚ୍ଚ ମଧ୍ୟ ହେବ। ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଅଲରେଡ଼ି ଭିଡ଼ିଓ ଆରମ୍ଭରୁ କହିସାରିଛି। ଏବଂ ସୁଖ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ପରୋପକାରର କିଛିଟା ସମୟ ମଧ୍ୟ କଟେଇବେ। ଆଶାବାଦୀ ମଧ୍ୟ ହେଇପାରନ୍ତି। କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିଛି କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେଇପାରେ। ତେଣୁ ଯେଉଁ କାର୍ଯ୍ୟ ମଧ୍ୟ ହାତକୁ ନେଉଛନ୍ତି, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଏବଂ କାର୍ଯ୍ୟ ଟିକେ ଲେଟ୍ରେ ହେବ। ଉତ୍ସାହିତ ମଧ୍ୟ ହେବେ, କାର୍ଯ୍ୟ ସଫଳ ମଧ୍ୟ ପାଇବେ, ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ଦେଖାଯାଉଛି, କାରଣ ଆପଣ ଶତ୍ରୁ ଆପଣା ଛାଇ ଆପଣଙ୍କ ପଛରେ ଲାଗିବେ। ଯେହେତୁ ଆପଣ ଲୋକ ସହିତ ବେଶୀ ମିଶନ୍ତି ବା ଆପଣ ଭଲ କଥା କୁହନ୍ତି, ଲୋକ କିନ୍ତୁ ସେଇଟାକୁ ଖରାପ ଭାବନ୍ତି। ତେଣୁ ଶତ୍ରୁ ଆପଣଙ୍କ ପଛରେ, ବିଶେଷ କରି ଗୁପ୍ତ ଶତ୍ରୁ ତ ନିହାତି ଅଧିକ ରହିଥାନ୍ତି। ତେଣୁ ନିଶ୍ଚିତ ଆପଣ ଗୁପ୍ତ ଶତ୍ରୁକୁ ଯଦି ଚାହୁଁଛନ୍ତି ନିପାତ କରିବା ପାଇଁ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ମଙ୍ଗଳବାର ଆପଣ ଭଗବାନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ। ଇଏ ଆପଣଙ୍କୁ ଶତ୍ରୁ ନାଶ କରିବାରେ ସାହାଯ୍ୟ କରିବ। ତା ସହିତ କିଛି ଭୁଲ ମଧ୍ୟ ମାସ ଶେଷ ଆଡ଼କୁ କରିପାରନ୍ତି, ଯେଉଁଥିପାଇଁ ଅନୁତାପ କରିବେ ଏବଂ ମନ ମଧ୍ୟ ଖରାପ ରହିବ, ଭୟଭୀତ ମଧ୍ୟ ହେଇପାରନ୍ତି। ଜାଣତରେ ହଉ ଅଜାଣତରେ କିଛି ଭୁଲ କରିବେ, ଯେଉଁଥିପାଇଁ ତାଙ୍କ ମନ କଷ୍ଟ ରହିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଦୃଢ଼ ମନ ନେଇ କାର୍ଯ୍ୟ କରିବେ। କାର୍ଯ୍ୟ ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଦୃଢ଼ ମନ ଯଦି ନ ନେଇ ଯଦି କାମ କରିବେ, ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଏବଂ ବନ୍ଧୁ ସୁଖ ମଧ୍ୟ ମାସ ଶେଷ ଆଡ଼କୁ ମିଳିପାରେ। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ହାତରୁ ପଡ଼ି କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଶେଷକୁ ହେଇପାରେ। ବିଶେଷ କରି ଉପାୟ ମଧ୍ୟ କିଛି କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ମିଠା ରୁଟି ଆପଣ ଗରିବ ଲୋକମାନଙ୍କୁ ଦିଅନ୍ତୁ ବା ରୁଟିରେ ମିଠା ଜାତୀୟ ଜିନିଷ ଲଗେଇକି କୌଣସି ଗରିବ ଅସହାୟ ଲୋକଙ୍କୁ ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଭଲ ରହିବ। କେବେ ବି କୌଣସି ଲୋକଠୁ ଖାଲି ଉପହାର ନିଅନ୍ତୁ ନାହିଁ। ଯେକୌଣସି ଲୋକଠୁ ଯେତେବେଳେ ଆପଣ ଉପହାର ନେଉଛନ୍ତି, କିଛି ସେମାନଙ୍କୁ ଟଙ୍କାଟିଏ ହେଲେ ବି ଆପଣ ଦେଇଦିଅନ୍ତୁ। ଖାଲିଟାରେ କାହାଠୁ କିଛି ଜିନିଷ ନିଅନ୍ତୁ ନାହିଁ ଏବଂ କାହାକୁ କେବେ ବି ଧୋକା ଦିଅନ୍ତୁ ନାହିଁ। ଯଦି ଆପଣ କାହାକୁ ଧୋକା ଦେବେ, କାହା ବିଶ୍ୱାସରେ ବିଶ୍ୱାସ ଦେବେ, ତାହେଲେ ତାହା ଆପଣଙ୍କ ଜୀବନ ତାହା ଲାଗି ରହିବ। ତେଣୁ କେବେ ବି କୌଣସି ଲୋକଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏବଂ ଘରେ ପାଖାପାଖି ଯଦି ଆପଣଙ୍କର କୌଣସି ଅସୁସ୍ଥ ଗଛ ଅଛି, କେବେ ବି କାଟନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ଧନ ସମ୍ପତ୍ତି ନାଶର କାରଣ ହୋଇପାରେ। ତେଣୁ ଅସୁସ୍ଥ ଗଛ କେବେ ବି କାଟିବେ ନାହିଁ। ସବୁବେଳେ ବଡ଼ ଲୋକଙ୍କର ସେବା କରନ୍ତୁ ଏବଂ ସବୁବେଳେ ଦିନର ଆରମ୍ଭ କିଛି ମିଠା ଜିନିଷ ଖାଇ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦେବେ।